Students, welcome to my YouTube channel Education Trap. ଆଜି ଗୋଟେ ମୁଁ ମ୍ୟାଥର ପଜଲ ଗୋଟେ ମୁଁ ନେଇ ଆସିଛି ଏବଂ ଯାହାକୁ ଦେଖି ନିଶ୍ଚିତ ଭାବରେ କିଛି ଚିନ୍ତା କରିବାକୁ ପଡ଼ିବ ଯେ ୟାର ସଲ୍ୟୁସନ୍ କ'ଣ। ତେଣୁ ଦେଖିବା ତାହେଲେ ପଜଲକୁ ସିଧାସଳଖ ଯିବା ଯେ ଗୋଟେ ଗାଁରେ ରାମ, ଦାମ ଏବଂ ହରି ତିନି ଜଣ ସାଙ୍ଗ ସେ ରହୁଥିଲେ। ଯେ ପାଠ ପଢ଼ାରେ ସେମାନଙ୍କର ମନ ନାହିଁ, ସବୁବେଳେ ତାମାନେ ଖେଳରେ ସେମାନେ ବ୍ୟସ୍ତ। ଯେ ତେଣୁ ସେମାନେ କ'ଣ କଲେ, ଖେଳିବେ ସିନା, କିନ୍ତୁ ତାଙ୍କ ପାଖରେ ଖେଳିବା ପାଇଁ କିଛି ଜିନିଷ ନାହିଁ। ତେଣୁ ଏମାନେ କ୍ରିକେଟ ଖେଳିବାକୁ ଭାରି ଭଲ ପାଆନ୍ତି। କିଏ କିଏ ନା ଏ ରାମ, ଦାମ ଏବଂ ହରି। ତେଣୁ ଏମାନଙ୍କ ନାଁ ଆମେ ଲେଖିଦେବା ଯେ ରାମ, ଦାମ ଏବଂ ହରି। ତେଣୁ ଏଇ ତିନି ଜଣ ଚିନ୍ତା ଥରେ କଲେ ଯେ ଆମେ କ'ଣ କରିବା ନାଇଁ, କ୍ରିକେଟ ଖେଳିବା ପାଇଁ ଆମେ କ'ଣ କରିବା, ଗୋଟେ ବ୍ୟାଟ୍ ଗୋଟେ ଆମେ କିଣିବା। ତେଣୁ କେମିତି କିଣିବା? ପଇସା ନାହିଁ। ତେଣୁ ରାମ କହିଲା, ମୁଁ ଭାଇ କିଣିପାରିବିନି। ଦାମ କହିଲା, କିଣିପାରିବିନି। ହରି କହିଲା, ମୁଁ ବି ଭାଇ କିଣିପାରିବିନି। ତାହେଲେ ଗୋଟେ ସେମାନେ ଚିନ୍ତା କଲେ, ଠିକ ଅଛି, ଆମେ ତାହେଲେ କିଛି କିଛି ପଇସା ମିଶେଇ ଆମେ କ'ଣ କରିବା ନା ତିନି ଜଣ ଯାକ କ'ଣ କରିବା, ଗୋଟେ ବ୍ୟାଟ୍ଟେ କିଣିବା। ବୁଝିଗଲା? ତାହେଲେ ସବୁ କ'ଣ କଲେ ଯେ ରାମ ଇଏ କ'ଣ କଲା ନା 100 ଟଙ୍କା, ଦାମ 100 ଟଙ୍କା ଏବଂ ହରି 100 ଟଙ୍କା, ଏମାନେ 300 ଟଙ୍କା କଲେକ୍ସନ୍ କଲେ। ଏବଂ ଏମାନେ କ'ଣ କଲେ ଯେ ଗଲେ ପାଖ ଦୋକାନକୁ। ସେ ଗଲେ ଯେ ଯୋଉଠି ଆମର ବ୍ୟାଟ୍ ମିଳିବ, ସେଇ ଦୋକାନକୁ ସେମାନେ ଗଲେ ଯେ ଇଏ ହେଉଛି ଆମର ଦୋକାନ ମନେକର। ଏବଂ ଏଇ ଦୋକାନକୁ ସେ ଗଲେ ଯେ କହିଲେ, ଭାଇ, ଆମକୁ ଗୋଟେ ବ୍ୟାଟ୍ ଦେଖା, ଆମେ ବ୍ୟାଟ୍ କିଣିବୁ। କହିଲେ, ଠିକ୍ ଅଛି। ତେଣୁ ସେ କ'ଣ କଲେ ନା ଗୋଟେ ବ୍ୟାଟ୍ ସେ କିଣିଲେ। ଏଠି ଦେଖ ଯେ ମନେକର ଇଏ ହେଲା ଗୋଟେ ବ୍ୟାଟ୍, ବୁଝିହେଉଛି? ତେଣୁ ସେ କ'ଣ କଲେ, ସେ ବ୍ୟାଟ୍ଟେ କିଣିଲେ। ଏଇ ବ୍ୟାଟ୍କୁ ସେମାନେ ବାଛିଲେ ଯେ ଏଇ ବ୍ୟାଟ୍କୁ ଆମେ ନେବା, ଏଇଟା ଭଲ ହେଇଛି। ଏବଂ ତା ସହିତ ଗୋଟେ ବଲ୍ ମଧ୍ୟ ସେମାନେ ବାଛିଲେ, କାହିଁକିନା ଖାଲି ବ୍ୟାଟ୍ରେ ଖେଳିବେ କେମିତି? ବଲ୍ ବି ଦରକାର ତା ସାଙ୍ଗରେ। ତେଣୁ ବ୍ୟାଟ୍ ଏବଂ ବଲ୍ ଦୁଇଟାକୁ ସେମାନେ କିଣିଲେ। ଏବଂ କିଣିଲା ପରେ ଯେତେବେଳେ ଦୋକାନୀ ପଚାରିଲେ ଯେ ଭାଇ, ଏଇଟା କେତେ ପଇସା ଆମକୁ ପଡ଼ିବ, ଏଇଟା ଆମକୁ ପସନ୍ଦ ହେଇଛି। ତେଣୁ ଦୋକାନୀ ସେ ଜାଗାରେ ନାହିଁ, ସେ ଦୋକାନର ବୟ ସେ ଥିଲା ଏବଂ ଦୋକାନ କୌଣସି କାମରେ ସେ ଦୋକାନୀ କ'ଣ ହେଇଛି ନା ଘରକୁ ପଳେଇଛି। ତେଣୁ ସେ ଯେଉଁ ଦୋକାନର ବୟ ଥିଲା, ଯିଏ ସେ ବିକ୍ରି କରୁଥିଲା, ସେ ଦେଖିଲା ଯେ ଗୋଟେ ଛୋଟ ପିଲା। ତେଣୁ ସେ କ'ଣ କଲା ନା ଏ ବ୍ୟାଟ୍ର ଦାମ ସେ କହିଲା ଯେ ଭାଇ, ଏଇଟା ପଡ଼ିବ 280, ସେ କହିଲା ପଡ଼ିବ ଯେ 300 ଟଙ୍କା ପଡ଼ିବ। କିନ୍ତୁ ପ୍ରକୃତରେ ଏଇ ବ୍ୟାଟ୍ ଏବଂ ବଲ୍ ଏଇ ଦୁଇଟାର ଦାମ ହେଉଛି ପ୍ରକୃତରେ ହେଉଛି 280 ଟଙ୍କା। କିନ୍ତୁ ଇଏ ଭାବିଲେ ଯେ ଛୋଟ ପିଲା ଆସିଛନ୍ତି, ଯଦି ମୁଁ 20 ଟଙ୍କା ଅଧିକାରେ ବିକିଦେବି, ତାହେଲେ ମୋ ମାଲିକ ନିଶ୍ଚିତ ଭାବରେ ମୋ ଉପରେ ଖୁସି ହେଇଯିବ ଏବଂ ସେ ଛୋଟ ପିଲା ଏମାନେ ମଧ୍ୟ ସହିତ ମୋତେ ବାର୍ଗେନିଂ କରିପାରିବେନି ବା ମୁଁ ତାଙ୍କୁ ହବନି କହିଲେ ସେମାନେ ନିଶ୍ଚିତ ଭାବରେ କିଣିକିନା ନେବେ। ସେ ଦେଖିଲା ଛୋଟ ଛୋଟ ପିଲା, ତେଣୁ ସେ କ'ଣ କଲା ନା 300 ଟଙ୍କାରେ ବ୍ୟାଟ୍କୁ ବିକିଦେଲା। ତେଣୁ ପିଲାମାନେ ସେ କ'ଣ କଲେ ନା ଯାହା ହଉ, ଆମେ 300 ଟଙ୍କା ଆମେ କଲେକ୍ସନ କରିଥିଲୁ, ସେଥିରେ ଆମର ବ୍ୟାଟ୍ ବଲ୍ ହେଇଗଲା। ତେଣୁ ହେଇଗଲା, ମାନେ ଖୁସି, ମାନେ ବ୍ୟାଟ୍ ବଲ୍ ଧରିନା କ'ଣ କଲେ ନା ଚାଲିଲେ, ଘରକୁ ପଳେଇଲେ। ତେଣୁ କିଛି ସମୟ ପରେ ସେ ମାଲିକ କ'ଣ କରିଛି ନା ଆସିଛି, ଯିଏ ଓନର ସେ ଦୋକାନରୁ ଆସିଲା, କହିଲା ଆଜ୍ଞା ଯେ ଦୁଇଟା ତିନି ଜଣ ପିଲା ଆସିଥିଲେ ଏବଂ ବ୍ୟାଟ୍ ବଲ୍ ସେମାନେ ନେଲେ, ମୁଁ ତାଙ୍କୁ 300 ଟଙ୍କାରେ ବିକିଦେଲି। କିରେ, କହିଲେ, ସେ ତ 280 ଟଙ୍କା ୟାର ଦାମ, ତୁ 300 ଟଙ୍କା କାହିଁ ବିକିଲୁ ଅଧିକା ପଇସାରେ? ଆଜ୍ଞା, ଛୋଟ ପିଲା ଗୁଡ଼ା ଥିଲେ, ତେଣୁ ମୁଁ ଅଧିକା କିନା ବିକିଦେଲି। ତେଣୁ ଗୋଟେ ମାଲିକ କ'ଣ ହେଲା ନା ସେ ବୟ ଉପରେ କ'ଣ ବିରକ୍ତ ହେଲା ଯେ କହିଲା ନା ନା, ସେ ସଚୋଟ ପ୍ରକୃତିର ସେ ମାଲିକ। ତେଣୁ ସେ କହିଲା ଯେ ତୁ 20 ଟଙ୍କା ଅଧିକା ନେନା କିଛି ଠିକ୍ କରିନୁ। କେତେ ଟଙ୍କା ଅଧିକା ନେଇଛୁ? 20 ଟଙ୍କା ଅଧିକା ନେଇଛୁ। ସେ 20 ଟଙ୍କା ଯା, ବର୍ତ୍ତମାନ ସବୁ ଫେରେଇକିନା ଆସ। ତେଣୁ ସେ ବୟ କ'ଣ କରିବ, ବାଧ୍ୟ ହେଇନା ଆଡ଼ୁ ଗଲା। ତେଣୁ ସେ ଚାଲି ଚାଲି ଗଲା, ଖୋଜିଲା ସେ ପିଲାଙ୍କୁ ଯେ 20 ଟଙ୍କା ମୁଁ ତାଙ୍କୁ ଫେରେଇବି। ତେଣୁ ଯେତେବେଳେ ସେ ଯାଇଛି, ସେମାନଙ୍କୁ ଆଉ ପାଇଲା ନାହିଁ। ତେଣୁ କ'ଣ କଲା ନା ମୁଁ ଚାଲି ଚାଲି କେତେ ଖୋଜିବି, ଗୋଟେ ରିକ୍ସାଟେ ସେ ଠିକ୍ କଲା, ଗୋଟେ ରିକ୍ସାଟିଏ ସେ ଧରିଲା ହେଲା। ତେଣୁ ସେ କ'ଣ କଲା, ଗୋଟେ ରିକ୍ସା ଧରିଲା ଏବଂ ରିକ୍ସା କହିଲା, ଭାଇ, କେତେ ପଇସା ନେବୁ? ସେ କହିଲା, ନାଇଁ ଭାଇ, ମୁଁ 8 ଟଙ୍କା ନେବି। ତେଣୁ ତାକୁ କହିଲା, ହଉ ଠିକ୍ ଅଛି, ନେ ତୁ 8 ଟଙ୍କା ନେ, ତୁ ଚାଲ। ତେଣୁ ରିକ୍ସାରେ ବସି ସେ କ'ଣ କଲେ ନା ସେ ପିଲାକୁ ଯାଇନା ଖୋଜିଲା ଏବଂ ଲାଷ୍ଟକୁ ଗଲାବେଳକୁ ଯେ ଏଇ ତିନି ଜଣ ବାଟରେ ଯାଉଥିଲେ, ଏମାନଙ୍କୁ ସେ ପାଇଲା। ଏବଂ ପାଇଲା ପରେ ସେ ବୟ ତାକୁ କହୁଛି, ଭାଇ, ଯେ ଦେଖ, ଏଇ ତୁମେ ଯେଉଁ ଜିନିଷ କିଣିଲ ତା ଦାମ ହେଉଛି ପ୍ରକୃତରେ 280 ଟଙ୍କା, ମୁଁ 300 ଟଙ୍କା ନେଇଯାଇଥିଲି, ତେଣୁ 20 ଟଙ୍କା ଭାଇ ତୁମେ ଫେରି ପାଇବ। କିନ୍ତୁ ମୁଁ ଆସିଲା ବେଳକୁ ଏଇ ତମେ ଖୋଜିବା ପାଇଁ ରିକ୍ସା ବାବଦରେ ମୁଁ 8 ଟଙ୍କା ଖର୍ଚ୍ଚ କରିସାରିଲିଣି। ଆଉ ଭାଇ 12 ଟଙ୍କା ଅଛି, ତମେ ଏଇ 12 ଟଙ୍କା ନେଇ 12 ଟଙ୍କା ତମେ ନେଇଯାଅ। ତେଣୁ ଏମାନେ ଖୁସି ହେଇଗଲେ, ଯାହା ହଉ ଯେ ଆମେ 12 ଟଙ୍କା ପୁଣି ଫେରି ପାଇଲୁ। ତେଣୁ ଏମାନେ କ'ଣ କଲେ ଯେ 12 ଟଙ୍କାକୁ ତିନି ଜଣଙ୍କ ଭିତରେ ଭାଗ କରିଦେଲେ। ତାହେଲେ ୟାକୁ ଦେଲେ କେତେ ନାଇଁ 4 ଟଙ୍କା, ଇଏ 4 ଟଙ୍କା, ଇଏ 4 ଟଙ୍କା। ତେଣୁ ସେମାନେ କ'ଣ କଲେ, ଭାଗ କରିନା ନେଇଗଲେ। କାହିଁକିନା ପଇସା ଆଉ କ'ଣ ହବ, ପଇସା ତ କିଛି ଆବଶ୍ୟକତା ନାହିଁ। ତେଣୁ ସେ 4 4 ଟଙ୍କା ନେଇଗଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଏଇ ଯେଉଁ ଷ୍ଟୋରିଟି ଆମେ ଶୁଣିଲେ ଯେ ତା ଭିତରେ କିଛି ଟ୍ରିକ୍ସ ନିଶ୍ଚିତ ଭାବରେ କହୁଛି, ତାକୁ ଭଲ ଭାବରେ ତା ଷ୍ଟୋରିକୁ ଲକ୍ଷ୍ୟ କରିଥିବ। ଯଦି ନାହିଁ, ତାହେଲେ ତାକୁ ବ୍ୟାକ୍ କରି ଆଉଥରେ ମଧ୍ୟ ତାକୁ ଶୁଣ କ'ଣ ମୁଁ କହୁଛି। ଏବଂ ବର୍ତ୍ତମାନ ଦେଖିଲେ ଯେ ରାମ ତାହେଲେ ଯଦି 4 ଟଙ୍କା ସେ ନେଲା, ତାହେଲେ କେତେ ଟଙ୍କା ସେ ଦେଲା? ତାହେଲେ 96 ଟଙ୍କା ଦେଲା। ଦାମ କେତେ ଦେଇଛି? 96। ତେଣୁ ହରି ଦେଲା କେତେ? 96। ମାନେ କହିଲେ ଆମେ ହିସାବ କରିବା ତାହେଲେ କେତେ ଟଙ୍କା ଆମର ପଡ଼ିଲା।
ତେଣୁ ସେ 96 ଟଙ୍କା ଲେଖା ଜଣକା ସେ ଦେଲେ। ତେଣୁ 96, 96, 96 ମିଶାଇ ଦେବା, କେତେ ହେଲା? ଯେ ହେଲା 6 6 12, 12 6 18, 8 ହେଲା 1, ଇଏ ହେଲା କେତେ? 288 ହେଲା। ତେଣୁ 288 ଟଙ୍କା ତା ଅର୍ଥ ଆମେ ଦେଲେ ଏବଂ ରିକ୍ସା ଖର୍ଚ୍ଚ ଯେଉଁ 8 ଟଙ୍କା ଆମେ ଦେଲେ, ଇଏ କିଏ କହୁଛି ନା ରାମ କହୁଛି ଯେ ରିକ୍ସା ଖର୍ଚ୍ଚ ପାଇଁ ଆମେ 8 ଟଙ୍କା ତ ଦେଇଛନ୍ତି, କାହିଁକିନା ଦୋକାନୀ ତ ସେ ଦେଇନି, ସେ ପିଲା ବି ଦେଇନି, ତେଣୁ 8 ଟଙ୍କା ଆମେ ଏଠି ରିକ୍ସା ଖର୍ଚ୍ଚ ବି ଦେଇଛନ୍ତି। ଠିକ୍ ଅଛି, ତାହେଲେ ଆମ ପଇସା ରିକ୍ସା ଖର୍ଚ୍ଚ ଯାଇଛି, ତାହେଲେ କେତେ ହେଲା? ଯେ ହେଲା 296 ହେଲା। ସେ ପଚାରୁଛି, ଦାମ ଆଉ ହରିକି ପଚାରୁଛି, ଭାଇ, ଆମେ ଟୋଟାଲ 296 ହେଲା, ତାହେଲେ ଆମେ ଯେଉଁ 300 ଟଙ୍କା ତ ପ୍ରଥମରୁ କଲେକ୍ସନ କରିଥିଲେ, ତାହେଲେ ଆଉ ଯେଉଁ 4 ଟଙ୍କା ସର୍ଟ ମାରିଲା, ଏଇ 4 ଟଙ୍କାଟା କୁଆଡ଼େ ଗଲା? ଦେଖନ୍ତୁ, ଏମାନେ ଦେଲେ କେତେ? 96, ଆଗ 100 100 କଲେକ୍ସନ କରିଥିଲେ, ପଛରେ 4 4 ଟଙ୍କା ସେମାନେ ପାଇଲେ। ତାହେଲେ 100 100 କଲେକ୍ସନ କରିଥିଲେ ମାନେ କ'ଣ 300 ଟଙ୍କା କଲେକ୍ସନ କରିଥିଲେ। ତେଣୁ 300 ଟଙ୍କାର ହିସାବ ସେମାନେ ଖୋଜିଲେ ଯେ ଆମେ ଭାଇ 4 4 ଟଙ୍କା ପାଇଗଲେ, ତେଣୁ ଆମେ 96, 96, 96, ବର୍ତ୍ତମାନ 288 ଟଙ୍କା। ଏବଂ ଏଇ ଯେଉଁ ରିକ୍ସା ଯେଉଁ 8 ଟଙ୍କା ଯେଉଁ ସେ ଖର୍ଚ୍ଚ ଦେଇଛି, ଏଟା ମଧ୍ୟ ଆମେ ଦେଇଛନ୍ତି, କାହିଁକିନା ବହି ଦୋକାନୀ ଦେଇନି ବା ସେ ବହି ମଧ୍ୟ ତାକୁ ଦେଇନି। ତେଣୁ 8 ଟଙ୍କାଟି ମିଶିଗଲା 296। ତାହେଲେ 4 ଟଙ୍କା ଆଉ କୁଆଡ଼େ ଗଲା ତ ଆମେ କିଛି ହିସାବ ମୁଁ ପାଉନି। ତେଣୁ ଦାମ ଏବଂ ହରି ତାଙ୍କ ମୁଣ୍ଡ ହେଇଗଲା ଟିଣ। ତେଣୁ ସେ କ'ଣ କରିବେ? ଏ 4 ଟଙ୍କା ପ୍ରକୃତରେ ଏ 4 ଟଙ୍କା ଗଲା କୁଆଡ଼େ? ତେଣୁ ସେମାନେ ଖୋଜିବାକୁ ବସିଲେ। ତେଣୁ ଖୋଜି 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 ସେ 4 ଟଙ୍କା ଆଉ କୌଣସି ହିସାବ ପାଇଲେ ନାହିଁ। ତେଣୁ ସେ ଆସିକିନା ପହଞ୍ଚିଗଲେ କାହା ପାଖରେ? ନାଇଁ, ମୋ ପାଖରେ ପହଞ୍ଚିଲେ ଯେ ସାରେ, ଯେ ଆମେ ବି ହିସାବ କଲା ପରେ ଆମେ ଆଉ 4 ଟଙ୍କା ଖୋଜିନା ପାଉନୁ। ତାହେଲେ ମୁଁ ବି ଦେଖିଲା ସତ କଥା ଯେ ଆଉ 4 ଟଙ୍କା ଗଲା କୁଆଡ଼େ? ତେଣୁ ମୁଁ ବି ଖୋଜିନା ପାଉନି। ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ 4 ଟଙ୍କା କୋଉଠି ଏମାନଙ୍କର ଗଲା, ତାକୁ ଆପଣ ଖୋଜିନା ତାର ଆନ୍ସର ଦେଇପାରିବେ କି? ଠିକ୍ ଅଛି, ତାହେଲେ ଚେଷ୍ଟା କରନ୍ତୁ। ଯଦି ଆନ୍ସର ଦେଇପାରିବେ ତ ଭଲ କଥା, ଯଦି ଆନ୍ସର ଦେଇ ନପାରିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଠିକ୍ ଅଛି, ଯଦିର ଏ ମ୍ୟାଥ୍ ପଜଲ ଆଜି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲ ଏଜୁକେସନ ଟ୍ରାପ୍ ଆକୁ ଲାଇକ୍, କମେଣ୍ଟ ଏବଂ ସେୟାର କର ଏବଂ ତା ସହିତ ତାକୁ ସବସ୍କ୍ରିପସନ ମଧ୍ୟ ବର୍ତ୍ତମାନ ବି କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ନୋଟିଫିକେସନ ବେଲ୍କୁ ଯେମିତି ଅନ୍ କର। ଠିକ୍ ଅଛି, ତାହେଲେ ଆଜିର ମ୍ୟାଥ୍ ପଜଲ ଏତିକି ରହୁଛି। ଧନ୍ୟବାଦ, ବାଏ ବାଏ। ଆରେ ଆରେ, ଆପଣ ଭାବିଲେ ତାହେଲେ ଭିଡ଼ିଓ ଏଠିରେ ସରିଗଲା ଯେ ତାର ଆନ୍ସର ତ ଆମେ ପାଇପାରିଲୁନି, ତାହେଲେ ଭିଡ଼ିଓ ଦେଖିଲେ ଆମ ଲାଭ କ'ଣ ହେଲା? ନାଇଁ, ଠିକ୍ ଅଛି, ମୁଁ ଆନ୍ସର ଆପଣଙ୍କୁ କହିଦେଉଛି। ତେଣୁ ଆପଣ ମଧ୍ୟ ନିଜେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଯେ 4 ଟଙ୍କା ଗଲା କୁଆଡ଼େ। ତେଣୁ ତାର ଉତ୍ତର ବର୍ତ୍ତମାନ ମୁଁ ଆପଣମାନଙ୍କ ଆଗରେ ରଖିଦେଉଛି ଯେ ଇଏ ହେଉଛି କ'ଣ ଯେ ଗୋଟେ ମ୍ୟାଥ୍ ପଜଲ। ତେଣୁ ଆପଣମାନଙ୍କର ମାଇଣ୍ଡକୁ ପଜଲ କରିବା ପାଇଁ ମୁଁ କ'ଣ କରିଛି ବା ଏଇ ଯେଉଁ ୟାକୁ ମୁଁ ଏମିତି ଭାବରେ ହିସାବ କରିଦେଲି, ଯାହାଦ୍ୱାରା ଆପଣ 300 ଟଙ୍କାରେ ଯେତେବେଳେ ଆପଣ ଖୋଜିବେ ହିସାବ, ତାହେଲେ ସେଠୁ ମିଳିବ ନାହିଁ। ପ୍ରକୃତରେ ଏଠି ଭୁଲ ରହିଛି କୋଉଠି? ନାଇଁ, ଏଠି ଦେଖ ଯେ ଏମାନେ 4 4 ଟଙ୍କା ପାଇଗଲେ, ଛାଡ଼ିଦିଅ ତାଙ୍କୁ, କିଛି ଆସିନି, ସେମାନେ ପାଇଯାଇଛନ୍ତି, ଅର୍ଥାତ୍ 96 ଟଙ୍କା ଲେଖା ସେମାନେ ଯାଇଛନ୍ତି, ଅର୍ଥାତ୍ କେତେ? 288 ଟଙ୍କା ସେମାନେ ଦେଇଛନ୍ତି। ଆମେ ଯଦି 300 ଟଙ୍କାରେ ଯଦି ଆମେ ଖୋଜିବା, ତାହେଲେ 300 ଟଙ୍କାରେ ଆମେ ଉତ୍ତର ପାଇବା ନାହିଁ, କାହିଁକିନା 300 ଟଙ୍କା ସେମାନେ ଦେଇ ହିଁ ନାହାନ୍ତି, ସେମାନେ ଦେଇଛନ୍ତି କେତେ? 288 ଟଙ୍କା। ତାହେଲେ 288 ଟଙ୍କାରେ ଆମେ ଯେତେବେଳେ ହିସାବ ଖୋଜିବା, ମୁଁ ସେ ପିଲାମାନଙ୍କୁ କହିଲି ଯେତେବେଳେ ଆସିଥିଲେ ଯେ ନାଇଁ, ତମେ 280 ଟଙ୍କାର କ'ଣ କଲ ନା ବ୍ୟାଟ୍ କିଣିଲ 280 ଏବଂ ରିକ୍ସା ଖର୍ଚ୍ଚ 8 ଟଙ୍କା ଏବଂ ଏମିତିକି ନା 288 ଟଙ୍କା। ଅର୍ଥାତ୍ ତମେ ତ କଲେକ୍ସନ କରିଥିଲ 288, ଖର୍ଚ୍ଚ ହେଇଛି 288। ତେଣୁ ଆଉ ଯେଉଁ 4 ଟଙ୍କା ଯେଉଁ ତମେ ଖୋଜୁଛ, ସେ 4 ଟଙ୍କା କୋଉଠୁ ଆସିବ? ତେଣୁ ତମେ ଯେତିକି କଲେକ୍ସନ କରିଥିଲ, ସେତିକି ଟଙ୍କା ହିଁ ତମେ ଖର୍ଚ୍ଚ କରିଛ। ତେଣୁ ହିସାବ ରହିଲା ଏପଟେ। ଯଦି ଏପଟେ ଆପଣଙ୍କୁ ପଜଲ କରିବା ପାଇଁ ଏଇପଟେ ଯଦି ବୁଲେଇ ଦିଆଗଲା, ତାହେଲେ ନିଶ୍ଚିତ ଭାବରେ ଜଣେ ତା ମାଇଣ୍ଡ କ'ଣ ହବ ନା ଘୁରିଯିବ ଏବଂ ସେ ଜାଣିପାରିବ ଯେ ପ୍ରକୃତରେ 4 ଟଙ୍କା ଗଲା କୁଆଡ଼େ। ତାହେଲେ ଏଥର ଆପଣମାନେ ଉତ୍ତର ପାଇପାରିଲେ ନା? ଠିକ୍ ଅଛି, ତାହେଲେ ଏ ଭିଡ଼ିଓ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଏଜୁକେସନଟା ଦେଖନ୍ତୁ, ୟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ତା ସହିତ ତାର ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ବର୍ତ୍ତମାନ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର ନୋଟିଫିକେସନ୍ ବେଲ୍ ଅନ୍ କରି ତାର ଅଲ୍କୁ ମଧ୍ୟ ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜିର ମ୍ୟାଥ୍ ପଜଲ ଏତିକି ଆମେ ରଖିବା। ଧନ୍ୟବାଦ, ବାଏ ବାଏ।